ହସ୍ପିଟାଲ ଶବ ଘରେ ମୂଷା ଖାଉଛି ମୃତଦେହ। ଫ୍ରିଜର ଚାଲୁନଥିବାରୁ ମୃତଦେହ ପଚି ପୋକ ସାଲୁସାଲୁ ହେଉଛି। ଉତ୍କଟ ଗନ୍ଧରେ ଫାଟି ପଡୁଛି ପରିବେଶ। ଏପରି ଅବସ୍ଥା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୋଷ୍ଟମର୍ଟମ ୱାର୍ଡର। 2 ମାସ ହେଲା ଫ୍ରିଜର ଅକାମୀ ହୋଇପଡ଼ିଥିବା ବେଳେ ଏଯାଏଁ ଏହାକୁ ସଜଡ଼ା ଯାଇନାହିଁ।
ବଲାଙ୍ଗୀର ହସ୍ପିଟାଲର ପୋଷ୍ଟମର୍ଟମ ୱାର୍ଡ। ହାତରେ ଧୂପକାଠି ଧରି ଭିତରକୁ ଯାଉଛନ୍ତି କର୍ମଚାରୀ। କାରଣ ୱାର୍ଡରୁ ଆସୁଛି ନାକ ଫାଟି ପଡ଼ିବା ଭଳି ଦୁର୍ଗନ୍ଧ। କେବଳ ୱାର୍ଡ ପରିସର ନୁହେଁ, ଏହା ସଂଲଗ୍ନ ରାସ୍ତାରେ ଯିବା ବି ମୁସ୍କିଲ। ପୋଷ୍ଟମର୍ଟମ ୱାର୍ଡର ଶବଘରେ ମୃତଦେହ ପଚି ପୁରା ବାୟୁମଣ୍ଡଳକୁ ଦୂଷିତ କରିଛି। ଗଲା 3 ମାସ ହେବ ଫ୍ରିଜର କାମ କରୁନଥିବାରୁ ଏଭଳି ଅବସ୍ଥା। ମୃତଦେହ ସଢ଼ିଯିବାରୁ ପୋକ ହୋଇଯାଇଛନ୍ତି। ସେହିପରି ଫ୍ରିଜରରେ କଣା ଥିବାରୁ ମୂଷା ମୃତଦେହକୁ ଖାଉଥିବା ଅଭିଯୋଗ ମଧ୍ୟ ହୋଇଛି।
ମେକାନିକ୍ ମାନେ ଆସିକି ଦେଖିଛନ୍ତି, ଦେଖିକି ରିପେୟାର କରିବା ପାଇଁ ବହୁତ ଅସୁବିଧା ହେଉଛି ତାଙ୍କ ପାଇଁ। ଯେହେତୁ ବଡ଼ି ରହିଛି ଦୁଇଟା ବଡ଼ି, ସେ ଦୁଇଟା ବଡ଼ି ଆମେ ଆଜି ଡିସ୍ପୋଜ୍ କଲା ପରେ ମ୍ୟୁନିସିପାଲିଟି ଥ୍ରୁରେ, ତାପରେ ସେମାନେ ମେକାନିକ୍ ମାନେ ଆଜି ଇଭିନିଂ ସୁଦ୍ଧା ଆମେ ଏନସ୍ୟୁର କରୁଛୁ ପୁରା ଟୋଟାଲ୍ ରିପେୟାର ହେଇଯିବ।
ଗୋଟେ ବଡ଼ିକେ ଫ୍ରିଜର୍ କରି ଭଲ୍ ରହେବା ବୋଲିକିରି ଲୋକ୍ ଚାହୁଁଥିବେ, ସେଟାକେ ମାନେ ଗୋଟେ ମୂଷା ଯେକୌଣସି ଜନ୍ତୁ ଯାଇକିରି ଚାବୁଛେ ବୋଲେ ଗୋଟେ ଭଲ୍ ନାଇଁ ଲାଗେ କାହାକେ ବି।
6ଟି ମୃତଦେହ ସଂରକ୍ଷଣ ଲାଗି ବଲାଙ୍ଗୀର ହସ୍ପିଟାଲ ପୋଷ୍ଟମର୍ଟମ ୱାର୍ଡରେ ରହିଛି 3ଟି ଫ୍ରିଜର। ତେବେ 2 ମାସ ହେଲା ଏସବୁ ଅଚଳ। ଫ୍ରିଜର ଠିକ୍ କରିବାକୁ ମେକାନିକ୍ ବି ଆସିଥିଲେ। ତେବେ ଉତ୍କଟ ଗନ୍ଧ ବାହାରୁଥିବାରୁ ଫ୍ରିଜର ଖାଲି ନ କଲେ ସଜାଡ଼ିବେ ନାହିଁ ବୋଲି କହି ଫେରିଯାଇଥିଲେ।
ଭିତରେ ବହୁତ ଜୋରେ ଡେଡ଼୍ ବଡ଼ି ଅଛି, ବହୁତ ଦିନ ହେଲାଣି, ବହୁତ ଜୋରେ ସ୍ମେଲ୍ ହେଉଛି, ମୋର ବାନ୍ତି ବି ହେଇଗଲା, ସେଥିପାଇଁ ଭଲ ଲାଗୁନି, ମୁଁ ଯାଉଛି ପଳଉଛି। ସଫା କରିଦେବେ, ଡେଡ଼୍ ବଡ଼ି ଗଲା ପରେ ସଫା କରିଦେବେ, ତାପରେ ମୋତେ ଡାକିଲେ ମୁଁ ଟୋଟାଲ୍ ରେଡ଼ି କରିଦେବି।
ଯେଉଁ ଫ୍ରିଜରରେ ମୂଷା ପଶିଯାଉଛି, ସେ ଫ୍ରିଜରଟା ମୁଁ ବାହାର କରିଦେଇଛି, ସେଟାକୁ ସେ ଆଉ ୟୁଜ୍ କରିବେନି। ଆମେ ପୁଣି ନୂଆ ଫ୍ରିଜର ବନ୍ଦୋବସ୍ତ ହେବା ଯାଏ ଗୋଟେ ଫ୍ରିଜର ଆମେ କାମ କରିବୁ। ପ୍ରପୋଜାଲ୍ ଗୋଟେ ଦିଆହେଉଛି ନୂଆ ପରଚେଜ୍ ପାଇଁ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପୋଷ୍ଟମର୍ଟମ ୱାର୍ଡରେ ବିଗିଡ଼ି ଯାଇଛି ଯନ୍ତ୍ର, ପଚି ଯାଉଛି ଶବ, ଆଉ ମୌକା ଦେଖି ମୂଷା ଖାଉଛି ନାଚାର ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।